ବଡ଼ ବଡ଼ ଝିଅମାନଙ୍କୁ ଆଣିକିରି ଛୋଟ ଡ୍ରେସ ପିନ୍ଧେଇକି ନଚେଇବେ, ଆଉ ଆମର ଛୋଟ ଛୋଟ ଯୋଉ ଝିଅମାନେ ସବୁ ଅଛନ୍ତି, ସେମାନେ କଣ ଶିଖିବେ? ସେମାନେ ତାଙ୍କଠୁ କଣ ଶିଖିବେ? ତେଣୁ ଏଥିପାଇଁ ଆମ ପ୍ରଶାସନ ହିଁ ଦାୟୀ।
ବଡି ବିଲ୍ଡିଂ ଗଭର୍ଣ୍ଣମେଣ୍ଟ ପରମିସନ ଅଛି, ବଡି ବିଲ୍ଡିଂ ସବୁ, କିନ୍ତୁ ଆମ ଲିଙ୍ଗରାଜ ମନ୍ଦିରରେ ଏ ଲେଡିଜ ମାନଙ୍କୁ ଧରିକି ଏ ଯୋଉ ଅଶ୍ଳୀଳ, ଏ ଯୋଉ ଇଏ ଆମର ପ୍ରୋଗ୍ରାମ, ବଡି ବିଲ୍ଡିଂ ପ୍ରୋଗ୍ରାମ, ଏ ପ୍ରୋଗ୍ରାମଟା ହବାଟା ଉଚିତ ନୁହେଁ ଆଜ୍ଞା।
ଏଟା ଅପବିତ୍ର କରିଦେଇଛନ୍ତି ଆଜ୍ଞା। ତେଣୁ ଆମେ ପବିତ୍ର କରୁଛୁ ଏ ଜାଗାଟାକୁ। ଯୋଉ ଛୋଟ ଛୋଟ ଝିଅମାନଙ୍କୁ ଆଣି, ବଡ଼ ବଡ଼ ଝିଅମାନଙ୍କୁ ଆଣି ଛୋଟ ଡ୍ରେସ ପିନ୍ଧେଇ ଏଠି ତାଙ୍କର ଯୋଉ ବଡି ବିଲ୍ଡର ଦେଖାଉଛନ୍ତି, ଏଇଟା କୋଉମାନେ ଦେଖାନ୍ତି କହିଲେ? ଏଇଟା ଆକ୍ଚୁଆଲି ପୁରୁଷ ଲୋକମାନେ କରନ୍ତି, ଝିଅ ପିଲାମାନେ କରିବାଟା ଉଚିତ ନୁହେଁ। ଏଇଟା ଉଚିତ କି? ଆପଣମାନେ ନିଜେ କୁହନ୍ତୁ। ମୁଁ ମିଡ଼ିଆ ବାଲାଙ୍କୁ ବି ପଚାରୁଛି, ଭାଇମାନଙ୍କୁ ପଚାରୁଛି, ଆପଣ କୁହନ୍ତୁ, ଏଇଟା ଠିକ ହେଲା କି? ଏଇଟା ହଉଛି ଇନ୍ଦୋରରେ ଖେଳାଯାଏ, ଆପଣ ତାକୁ ଆଉଟଡୋରରେ ଆଣିକି ଖେଳଉଛନ୍ତି। ଆଜି ଏଇ ସମାଜରେ ବି ଏଇଟା ହଉଛି ଆମର କଣ? ଏଇଟା ହଉଛି ଏକାମ୍ର କ୍ଷେତ୍ର ଲିଙ୍ଗରାଜ। ଏଠି ସବୁ ପ୍ରକାର ଆମର ଠାକୁର ଠାକୁରାଣୀ ରହୁଛନ୍ତି। ଯଦି ଏଠି ଆସିକିରି ଆପଣମାନେ ଯଦି ଏମିତି ଦେହ ଦେଖେଇକିରି ଝିଅ, ବଡ଼ ବଡ଼ ଝିଅମାନଙ୍କୁ ଆଣିକିରି ଛୋଟ ଡ୍ରେସ ପିନ୍ଧେଇକି ନଚେଇବେ, ଆଉ ଆମର ଛୋଟ ଛୋଟ ଯୋଉ ଝିଅମାନେ ସବୁ ଅଛନ୍ତି, ସେମାନେ କଣ ଶିଖିବେ? ସେମାନେ ତାଙ୍କଠୁ କଣ ଶିଖିବେ? ତେଣୁ ଏଥିପାଇଁ ଆମ ପ୍ରଶାସନ ହିଁ ଦାୟୀ। ପ୍ରଶାସନ ଯଦି ଏଥର ଏଇଟା ତ ପ୍ରଥମ କଲେ ତ ଯାହା କଲେ, ଏଣିକି ଯଦି ସେ ଆଉଥରେ ଏଇଟାକୁ ଯଦି ଆମର ଏଇ ଆମେ ଯୋଉ ଏଠି ଆପଣଙ୍କ ଦ୍ୱାରା ଯୋଉ ତାଙ୍କୁ ସୂଚଉଛୁ, ଯଦି ସେମାନେ ଏଥିରେ ନ ସୂଚିତ ହେବେ, ତେଣୁ ଏଣିକି ବଡ଼ ଧରଣର ଆନ୍ଦୋଳନ ହବ।
ଯୋଉଦିନ
ଗୋବର ପାଣି ପକେଇଲେ ଏଇଥିପାଇଁ ଯେ ଏଇଟା ଅପବିତ୍ର କରିଦେଇଛନ୍ତି ଆଜ୍ଞା। ତେଣୁ ଆମେ ପବିତ୍ର କରୁଛୁ ଏ ଜାଗାଟାକୁ।
ଲିଙ୍ଗରାଜଙ୍କ ଭଜନ ମଣ୍ଡପ ଏଟା।
ଆଉ ଆମର ଏଇଟା ଲିଙ୍ଗରାଜଙ୍କର ଭଜନ ମଣ୍ଡପ ନା, ଏଠାରେ ସବୁ ବିଭିନ୍ନ ପ୍ରକାର ଭଜନ ସମାରୋହ କରାଯାଏ। ଲିଙ୍ଗରାଜଙ୍କର ସବୁ ପ୍ରକାର ବ୍ୟବସ୍ଥା ଏଠି କରାଯାଉଛି ନା, ନୀତି ନିୟମ ଲିଙ୍ଗରାଜଙ୍କର ଅଛି ଏଠି। ଆପଣମାନେ ଯଦି ଏଠି ଆସିକିରି ଝିଅ ପିଲାମାନଙ୍କୁ ଆଣିକିରି ଦେହ ଦେଖେଇକିରି ଏଇ ଯୋଉ ଜିନିଷ କରିବେ, କଣ କରାଯିବ? ଆମେ ତ ଜାଣିନଥିଲୁ ନା ଏଠାରେ ଝିଅ ପିଲାମାନଙ୍କୁ ଆଣିକି କରୁଛନ୍ତି ବୋଲି। ଏଠି ତ ପୁଅ ପିଲା କରାହଉଥିଲା, କିନ୍ତୁ ଝିଅ ପିଲା ପ୍ରଥମ ଥର ଆମେ ଦେଖୁଛୁ ଯେ ଏଠି ଆସିକି କରୁଛନ୍ତି ଗୋଟେ। ଏ କଣ?
ଯେତେବେଳେ ବାବୁ ସିଂ ସବୁଆକୁ ବିରୋଧ କରନ୍ତି, ସେ କାଲି ନିଜେ ଅତିଥି ହେଇକି ଛିଡା ହେଇଥିଲେ, ଯୋଉ ଫଟୋ ଏବେ ସାମ୍ନା ମେୟର ବି ଥିଲେ, ସୂର୍ଯ୍ୟବଂଶୀ ସୁରଜ
ବାବୁ ସିଂ କହୁଥିଲେ ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟ ମନା, କିନ୍ତୁ ଏକାମ୍ର
ସେ ମୁଁ ବି ସେଇ ବାବୁ ଭାଇଙ୍କି ସୂଚେଇ ଦେବାକୁ ଚାହୁଁଛି ଯେ ଭାଇ କେମିତି ବି ଏଇଟା ପ୍ରଶାସକ ମାନେ ପ୍ରୋତ୍ସାହନ କଲେ ଯେ ଏଇ ଜିନିଷଟା କରାଯାଉ ବୋଲି। ଯଦି ଆପଣମାନେ ଆଜି ଏତେ ବଡ଼ ବଡ଼ ପୋଷ୍ଟରେ ରହିକିରି ଯଦି ଏଇଟାକୁ ନିୟମ ଉଲ୍ଲଂଘନ କରାଯାଉଛି ବୋଲି ଆପଣ ଯଦି ବିରୋଧ ନ କରିବେ, ଆମେ ଆସିକି ଏଠି ଯଦି କରିବୁ, ଏଇଟା କ'ଣ ଅସୁବିଧା ହେଇଯିବ? ଆମେ ତ ସେଥିପାଇଁ ହିଁ ଆସିଛୁ ନା। ଭାଇ ଅଛନ୍ତି, ଆମର କର୍ପୋରେଟର ଅଛନ୍ତି, ଶିବ ଭାଇ ଅଛନ୍ତି, ଶିବରାୟ ଭାଇ ଅଛନ୍ତି, ଆମର ସବୁ ଏରିଆର କର୍ପୋରେଟର ଆସିଛନ୍ତି ନା।
ଇଏ ଗୋଟେ ଜିନିଷ ହେଇଛି, ବଡି ବିଲ୍ଡିଂ ହଉ, ବଡି ବିଲ୍ଡିଂ ସ୍ୱାଗତ ଯୋଗ୍ୟ। ବଡି ବିଲ୍ଡିଂ ଗଭର୍ଣ୍ଣମେଣ୍ଟ ପରମିସନ ଅଛି, ବଡି ବିଲ୍ଡିଂ ସବୁ, କିନ୍ତୁ ଆମ ଲିଙ୍ଗରାଜ ମନ୍ଦିରରେ ଏ ଲେଡିଜ ମାନଙ୍କୁ ଧରିକି ଏ ଯୋଉ ଅଶ୍ଳୀଳ, ଏ ଯୋଉ ଇଏ ଆମର ପ୍ରୋଗ୍ରାମ, ବଡି ବିଲ୍ଡିଂ ପ୍ରୋଗ୍ରାମ, ଏ ପ୍ରୋଗ୍ରାମଟା ହବାଟା ଉଚିତ ନୁହେଁ ଆଜ୍ଞା। ଏ ପ୍ରୋଗ୍ରାମଟା ଆମର ଏଇ କଲଚରାଲ ନୁହନ୍ତି। ଏଇ କଲଚର ଆଜ୍ଞା ଲିଙ୍ଗରାଜ ମାଟି କଲଚର। ଏଇଟା ଆଜ୍ଞା ଭଜନ ମଣ୍ଡପ, ଭଜନ ହୁଏ ଶିବରାତ୍ରିକି। ଏଇ କଲଚରରେ ଆମକୁ ଆଜ୍ଞା ଅସୁନ୍ଦର ଲାଗୁଛି। ଏଇ କଲଚର ଆଗକୁ କେମିତି ଏଗୁଡ଼ା ନ ହଉ।
ବିଧାୟକ କହିଲେ ବା କଣ ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟ ହବ।
ବିଧାୟକ ଆଜ୍ଞା ଏକାମ୍ବର ବିଧାୟକଟା ହଉଛି ସେଇ ଖଣ୍ଡଗିରିର, ଓଲ୍ଡ ଟାଉନ ବୋଧେ ବିଧାୟକ ସିଏ ନୁହନ୍ତି। ଯଦି ଓଲ୍ଡ ଟାଉନ ବିଧାୟକ ହେଇଥାନ୍ତେ, ଏଇ ଜିନିଷଟା ସିଏ କହିପାରିଥାନ୍ତେ ନା।
ସେ କାଲି ଷ୍ଟେଜ ଉପରେ ପ୍ରାଇଜ ଦେଇଛନ୍ତି।
ହଁ, ପ୍ରାଇଜ ଦେଇଛନ୍ତି, ଆମେ ଦେଖିଛୁ ଆଜ୍ଞା ଭିଡ଼ିଓରେ। ଭିଡ଼ିଓ ଯଦି କହିବା କଥା, ଖଣ୍ଡଗିରିରେ ଭିଡ଼ିଓ ଆଥରକ ଡିକ୍ଲେୟାର କଲେ ବିଧାୟକ, ଅଶ୍ଳୀଳ ନାଚ ହେଇପାରିବନି, ଯୋଗ୍ୟ ଅଶ୍ଳୀଳ ନାଚ ବି ନ ହଉ ଭଲ। ତା ମାନେ କଣ ଖଣ୍ଡଗିରିଟା ହଉଛି ଏକାମ୍ବର ନିର୍ବାଚନ ମଣ୍ଡଳୀ, ଓଲ୍ଡ ଟାଉନଟା କଣ ଏକାମ୍ବର ନିର୍ବାଚନ ମଣ୍ଡଳୀ ଯାଉନି?
ଆଜ୍ଞା, ଛତିଶଗଡ଼ର ଅଶ୍ଳୀଳ ନାଚ ହେଇଥିଲା ବୋଲି 14 ଜଣଙ୍କୁ ଆରେଷ୍ଟ କରାଯାଇଛି, ସବ୍ କଲେକ୍ଟରଙ୍କ ଚାକିରି ବଦଳି କରାଯାଇଛି, 3 ଜଣ ପୋଲିସ ଅଫିସରଙ୍କୁ ନିଲମ୍ବିତ କରାଯାଇଛି। ଓଡ଼ିଶାରେ ହେବା ଦରକାର କି?
ନାଇଁ, ଓଡ଼ିଶାରେ ଆମର ଆବଶ୍ୟକ ନାହିଁ ଆଜ୍ଞା। ଓଡ଼ିଶାର କୋଉଠି କଣ ହବ ଆମେ କହିପାରୁନୁ। ଆମ ଲିଙ୍ଗରାଜ ମାଟି, ଲିଙ୍ଗରାଜ ମାଟିରେ ଏଇଟା ଆମେ ଆଜ୍ଞା ଗ୍ରହଣୀୟ କରିବୁନି।
ଗୋବର ପାଣି କଣ ସବୁ ଜାଗାରେ ପକେଇବେ ନା କେବଳ ଭଜନ ମଣ୍ଡପରେ ପକେଇବେ?
କେବଳ ଆମ ଯୋଉଠି ପ୍ରୋଗ୍ରାମ ହେଇଥିଲା ବୁଲିକି ଗୋବର ପାଣି ପକେଇବୁ, ଆଉ ସବୁଆଡ଼େ କାହିଁ ପକେଇବୁ? ଏଗୁଡ଼ା ନ ହଉ, ଏଗୁଡ଼ା ଏଇ ଜିନିଷ ନ ହଉ। ଏଇ ଜିନିଷଟା ପାଇଁ ଆଜ୍ଞା ନିନ୍ଦା ଆମେ କରୁଛୁ।